ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଟଆଉଟ୍, ଆମ ତିନି ଜଣଙ୍କର ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ବନ୍ଦେ ମାତରମ୍ ସହିତ ଜଡ଼ିତ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଠାକୁର ଆଉ ଆମର ଯେଉଁ ଅରବିନ୍ଦ ଘୋଷ ରହିଛନ୍ତି, ଯେଉଁମାନଙ୍କର ପ୍ରେରଣା, ଯେଉଁମାନଙ୍କର କଠିନ ପରିଶ୍ରମ ଏଇ ବନ୍ଦେ ମାତରମ୍ ଗୀତକୁ ସାରା ପୃଥିବୀରେ ବିଶ୍ୱବିଖ୍ୟାତ କରିପାରିଛି। ଆଉ ଆଜି ଆମେ ଆପଣମାନଙ୍କର ସହଯୋଗ ଲୋଡ଼ୁଛୁ, ଜୟପୁରବାସୀଙ୍କର ସହଯୋଗ ରହିଛି। ଆମେ ସମସ୍ତେ ମିଶି ଏଇ ଯେଉଁ ଗୀତକୁ ଆମର ଜାତୀୟ ଗୀତ କେବଳ ନୁହେଁ, ସମସ୍ତଙ୍କ ଜୀବନରେ ହୃଦୟରେ ଏକ ସ୍ମୃତିଚିହ୍ନ ହୋଇ ରହିଯାଉ। ସମସ୍ତେ ଏହାକୁ ପ୍ରେରଣାର ଉତ୍ସ ବୋଲି ଭାବି ଦେଶ ପ୍ରେମ ପାଇଁ, ଦେଶଭକ୍ତି ପାଇଁ, ଦେଶ ସେବା ପାଇଁ କାମ କରନ୍ତୁ ବୋଲି ଆମେ ସମସ୍ତେ ଅନୁରୋଧ କରୁଛୁ। ହଁ, ବନ୍ଦେ ମାତାରମ୍, ହେ ମା ମେ ତୁଝେ ସଲାମ କରତା ହୁଁ, ଏଇଟା ହେଉଛି ବନ୍ଦେ ମାତରମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ଭାରତ ମାତା, ଯାହାଦ୍ୱାରା ଆମେ ସମସ୍ତେ ଏଇଠି ଅଛେ, ଯେଉଁ ଭାରତ ଆଜି ବିଶ୍ୱବିଖ୍ୟାତ, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲା ପ୍ରଶାସନ ସମସ୍ତେ ଯେଉଁ ତତ୍ପରତାର ସହିତ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ତାହାର ଏକ ମୂଳ ମନ୍ତ୍ର ବନ୍ଦେ ମାତରମ୍।
ସଭାପତି, ତେଲୁଗୁ ସଂସ୍କୃତିକ ସମିତି, ଜୟପୁର। ଏହା ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ଦୀର୍ଘ 150 ବର୍ଷ ହେଲା ଭାରତର ପ୍ରତି ଭାରତୀୟଙ୍କ ହୃଦୟରେ ରହିଆସିଛି ଏବଂ ମାଆଙ୍କର ଯେଉଁ ବନ୍ଦେ ମାତରମ୍ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିକି ରଖିଛି, ତାକୁ ମନେ ପକାଇବା ଦିନ ଆଜି। ଆଉ 150ତମ ଦିବସରେ ଆମେ ଏହି ଉତ୍ସବ ପାଳନ କରୁଛୁ। ପ୍ରତ୍ୟେକ ଭାରତୀୟଙ୍କ ମନରେ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିବା କଥା, ତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଆମର ଏହି ପ୍ରଚେଷ୍ଟା।
ମୁଁ ହେଉଛି ସୁଧାକର ପଟ୍ଟନାୟକ, ପ୍ରିନ୍ସିପାଲ, ଜୟପୁର ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଜି ବନ୍ଦେ ମାତାରମ୍ ଆମ ରାଷ୍ଟ୍ରୀୟ ଗୀତର ଯେଉଁ 150ତମ ଜୟନ୍ତୀ ବା ପାଳନ ପୂର୍ବକ ଆମେ ଜୟପୁର ସିଟି ହାଇସ୍କୁଲ ଆଉ ଜୟପୁର ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଜିର ଦିନରେ, ଯେବେକି 150 ବର୍ଷ ପୂର୍ବେ ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏହି ଗୀତର ରଚନା କରିଥିଲେ, ତାର 150 ବର୍ଷ ପୂର୍ତ୍ତି ଉତ୍ସବକୁ ଆମେ ଏହି ପ୍ରସେସନ୍ ଗୋଟେ ଉତ୍ସବ ମାଧ୍ୟମରେ ପାଳନ କରିବାକୁ ଯାଉଛୁ। ଏହି ଉତ୍ସବ ମାଧ୍ୟମରେ ଆମେ ବନ୍ଦେ ମାତରମର ନାରା ଦେଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନର ଯୁବପିଢ଼ି ଯେଉଁମାନଙ୍କ ଭିତରେ ସେଇ ସ୍ୱାଧୀନତା ଆନ୍ଦୋଳନ ସମୟର ଯେଉଁ ସେନାନୀମାନେ ଥିଲେ, ସେମାନଙ୍କର ସ୍ମୃତିଚାରଣ କରିବା ଆଉ ସେମାନଙ୍କ ଭିତରେ ଗୋଟିଏ ଜାତି ପ୍ରତି ଗୋଟେ ଜାତୀୟ ଜାଗରଣ ସୃଷ୍ଟି କରିବାର ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆପଣମାନେ ଦେଖିପାରୁଥିବେ, ଶତାଧିକ ଛାତ୍ରଛାତ୍ରୀ ଆଜି ସକାଳେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ନାରା ଦେଇ ଶାନ୍ତି ଶୃଙ୍ଖଳାର ସହିତ ଏହି ଜାତୀୟ ପର୍ବକୁ ପାଳନ କରୁଛନ୍ତି।